ଗଜକୁ ମାରିଲେ, ନକ୍ରକୁ ମାରିଲେ ଗଜକୁ ତାରିଲେ, ଏଇ ଶବ୍ଦଟି କାହାରି ମନରେ ଗୋଟେ ସନ୍ଦେହ ସୃଷ୍ଟି ହେବ। କିନ୍ତୁ ଗୀତା ଯେଉଁମାନେ ପଢ଼ୁଛନ୍ତି, ସେମାନେ ଠିକ୍ ଭାବରେ ବୁଝିପାରିବେ କିଏ ମରୁଛି ଆଉ କିଏ ତରୁଛି। ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ୍ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ଯିଏ ମୃତ୍ୟୁବରଣ କରିବେ, ଏଇ ଧର୍ମକ୍ଷେତ୍ର ସ୍ୱରୂପୀ କୁରୁକ୍ଷେତ୍ରରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନେ ସ୍ୱର୍ଗ ଲାଭ କରିବେ, ଅର୍ଥାତ୍ ସ୍ୱର୍ଗ ମାନେ ମୁକ୍ତି ପାଇବେ। ଯେଉଁମାନେ ବଞ୍ଚିବେ, ସେମାନେ ଏ ରାଜ୍ୟ ବା ଦେଶକୁ ଉପଭୋଗ କରିବେ। ସେଠି ଗୋଟେ ପ୍ରକାର ମୁକ୍ତି ପାଇବେ, ଏଠି ବି ଗୋଟେ ପ୍ରକାର ମୁକ୍ତି ପାଇବେ। କାରଣ ଏଠି ମୁକ୍ତିର ଅର୍ଥ ସେବା, ସେଠି ମୁକ୍ତିର ଅର୍ଥ ପ୍ରାପ୍ତି। ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଗଜ ଲକ୍ଷ୍ମୀଙ୍କୁ ସେବା କରୁଛି, ତାର ପଦ୍ମ ଫୁଲରେ ସେ ସେବା କରୁଛି। ଗଜ କେତେବେଳେ ପଦ୍ମ ଫୁଲ ଧରିଥିଲା? ଯେତେବେଳେ ନକ୍ର ତାକୁ ତାର ପାଦକୁ ଆକର୍ଷିତ କଲା ସମୁଦ୍ର ଭିତରକୁ ନେବା ପାଇଁ, ସେତେବେଳେ ସେ ପଦ୍ମ ଫୁଲଟିଏ ଠୋଡ଼ ପାରେ ତା ମୁହଁରେ ଧରିକିରି ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ସେଇଦିନ ଠାରୁ ଏ ଯାବତ ପଦ୍ମକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ପାଦ ସହିତ ପଦ୍ମର ସମ୍ପର୍କ ରହିଛି ବୋଲି ପାଦ ତଳେ ବି ଯେଉଁ ଫୁଲଟି ଅଛି, ସେ ଫୁଲ ହେଉଛି ପଦ୍ମ ଫୁଲ। ଯେଉଁମାନେ ସେଇ ପରମାନନ୍ଦଙ୍କୁ ଲାଭ କରିବେ, ସେଇ ପାଦ ପଦ୍ମକୁ ଧ୍ୟାନ କରନ୍ତି। ପଦ୍ମ ଫୁଲ ଉପରେ ପାଦଟିକୁ ରଖିକିରି ଧ୍ୟାନ କରିବା ଉଚିତ। ଇଏ ହେଲା ପାଦ ପଦ୍ମ। ଗଜ ଅଭିଷେକ କରୁଛି ଲକ୍ଷ୍ମୀ ଜଳରେ। ଜଳରେ କାହିଁକି ଅଭିଷେକ ସେ କରୁଛନ୍ତି? ଏପଟରେ ବର୍ଷା ଋତୁ ଯାଉଛି, ଗ୍ରୀଷ୍ମ ବର୍ଷା, ଶରତ ଋତୁ ଆସୁଛି। ତେଣୁ ଗଜଲକ୍ଷ୍ମୀ ପୂଜା ହେଉଛି ବର୍ଷା ଓ ଶରତ ଉଭୟଙ୍କର ସମ୍ମିଶ୍ରଣ ପୂଜା। ବର୍ଷା ଗଲା, ଶରତ ଆସିଲା। ଶରତ କାଳ ଜଳଦ ମାଳ ନୀଳ ଗଗନେ ଭାସେ, କଦବା ଥରେ ବରଷା ଧରେ ଏବେ ଆଶ୍ୱିନ ମାସେ। ତେଣୁ ଆଶ୍ୱିନ ମାସ ରହୁଛି ଶରତ ଋତୁ, ଆଉ ବର୍ଷା ଋତୁ ତ ବର୍ଷା ଋତୁ। ତେଣୁ ଏଇଭଳି ଦର୍ଶନକୁ ନେଇ, ପ୍ରତ୍ୟେକ ଦର୍ଶନକୁ ନେଇ ସନାତନୀ ହିନ୍ଦୁମାନେ ଦେବାର୍ଚ୍ଚନ କରନ୍ତି। ଆପଣ ଦେଖିବେ, ଜଗନ୍ନାଥଙ୍କର ଗୋଟିଏ ସ୍ନାନ ଯାତ୍ରା ହୁଏ। ସେ ସ୍ନାନ ବେଦୀରେ ଜଗନ୍ନାଥ ସ୍ନାନ କରନ୍ତି।
ତାର ଅର୍ଥ କ'ଣ? ତା ଅର୍ଥ ଯାହା ଥାଉ, ପଣ୍ଡିତମାନେ ଯେତେ ଅର୍ଥ କହୁଛନ୍ତି କୁହନ୍ତୁ, କିନ୍ତୁ ଆମ ଭଳିଆ ଲୋକ ଏତିକି ବୁଝିଛି, ଗ୍ରୀଷ୍ମ ଗଲା, ବର୍ଷା ଆସିଲା। ତେଣୁ ସେ ବର୍ଷା ଋତୁରେ ସ୍ନାନ କରୁଛନ୍ତି, ଅର୍ଥାତ ବର୍ଷାକୁ ଆମନ୍ତ୍ରଣ କରୁଛନ୍ତି। ଧରାପୃଷ୍ଠରୁ ଗ୍ରୀଷ୍ମ ବିଦାୟ ନେଲାଣି, ତୁମେ ଏଣିକି ବର୍ଷ, ତୁମେ ବର୍ଷା ବର୍ଷିଲେ ହିଁ କୃଷିକୂଳ ହସିବ। ତେଣୁ ଏଇଭଳି ସନାତନ ଧର୍ମର ଟିକେ ପର୍ବପର୍ବାଣୀ ହଉ ହଉ ସେଇଟା ଅତି ବେଶୀ ହେଇଯାଇଛି। ତେଣୁ ଅନେକ ଲୋକ ତା ପାଇଁ ବିଗତ ସ୍ପୃହ ହୁଅନ୍ତି। କିନ୍ତୁ ଯେଉଁଗୁଡ଼ିକ ମୁଖ୍ୟ ପୂଜା, ଧରନ୍ତୁ ରଜ, ସେ ବି ଗୋଟେ ମୁଖ୍ୟ। ସେଠି କୁମାରୀମାନଙ୍କୁ ପୂଜା କରାଯାଏ ବା ତାଙ୍କୁ ଗୋଟେ ଖେଳିବା ପାଇଁ, ବୁଲିବା ପାଇଁ ତାଙ୍କୁ ସବୁ ସୁଯୋଗ ଦିଆଯାଏ। ତେଣୁ ଏଇଭଳି ଭାବରେ ଆମର ଯେଉଁ ଗଜଲକ୍ଷ୍ମୀଙ୍କର ପୂଜା, ଇଏ ଗୋଟେ ଛୋଟିଆ ପୂଜା ନୁହେଁ। 5 ଦିନ 7 ଦିନ ଅରୁଆ ଭାତ ଡାଲମା କି କ'ଣ ଖଟା କ୍ଷୀରି ମସଲା ମସଲି କରିକିରି ତାକୁ ଖାଇଲେ ଯେ ଗଜଲକ୍ଷ୍ମୀ ଖୁସି ହେବେ, ସେସବୁ କଥା ନୁହେଁ। ପ୍ରକୃତ ଗଜଲକ୍ଷ୍ମୀଙ୍କର ପୂଜା ହେଉଛି ସାତ୍ୱିକ ପୂଜା। ଏଠି ଶରତକାଳୀନ ଚନ୍ଦ୍ରଙ୍କୁ ବନ୍ଦାପନା କରିବା ଉଚିତ ଏବଂ ବର୍ଷା ଋତୁକୁ ମଧ୍ୟ ବିଦାୟ ଦେବା ଉଚିତ। ବିଦାୟ ତ ଦେଇ ହେବନି, ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରିବା ଉଚିତ। ତା ନକରି ଆଡ଼ୁ ସାଡ଼ୁ କଲେ କ'ଣଟା ହେବ? ତେଣୁ ମହାଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀ ଯେତେବେଳେ ଆମ ଘରେ, ଆମ ଭଣ୍ଡାର ଘରେ ରହନ୍ତି, ତାଙ୍କ ନାଁ ହୁଏ ଭଣ୍ଡାର ଲକ୍ଷ୍ମୀ। ଆମ ଘର ଭିତରେ ଯେତେବେଳେ ସେ ବୁଲନ୍ତି, ସେତେବେଳେ ତାଙ୍କ ନାଁ ହେଉଛି ଗୃହଲକ୍ଷ୍ମୀ। ଆମ କପାଳରେ ଯେତେବେଳେ ଭାଗ୍ୟ ଲେଖନ୍ତି, ସେତେବେଳେ ତାଙ୍କ ନାଁ ହେଉଛି ଭାଗ୍ୟଲକ୍ଷ୍ମୀ। ଆମେ ଯେତେବେଳେ ଜନ୍ମ ହଉ, ସେତେବେଳେ ସିଏ ଅଗ୍ନିଙ୍କ ନାଁ ହେଉଛି ଏନ୍ତୁଡ଼ିଶାଳ। ଯେତେବେଳେ ଆମେ ପୋଡ଼ା ହଉ, ସେତେବେଳେ ତାଙ୍କ ନାଁ ହେଉଛି ଚିତାଗ୍ନି। ଏଇଭଳି ଭାବରେ ଯେତେବେଳେ ଆମେ ଖାଉ, ଭାତ ଡାଲି ବା ଯାହା ଖାଉ, ସେଟା ହେଉଛି ଅନ୍ନପୂର୍ଣ୍ଣାଙ୍କର ଅନ୍ନପୂର୍ଣ୍ଣା। ତେଣୁ ଲକ୍ଷ୍ମୀଙ୍କର ଅନେକ ରୂପ। ଲକ୍ଷ୍ମୀ ଗୋଟିଏ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ମୀ ହେଉଛନ୍ତି ଶୋଇଛନ୍ତି କ୍ଷୀରାବ୍ଧି ସାଇ ଅନନ୍ତ କ୍ଳାନ୍ତି ପୁରୁଷ ଶୋଇଛି। କାହିଁକି ଶୋଇଛି? କ୍ଳାନ୍ତ ହେଇଯାଇଛି। ସେଇ କ୍ଳାନ୍ତି ପୁରୁଷକୁ ଶାନ୍ତ କରିବା ପାଇଁ ଲକ୍ଷ୍ମୀ ପାଦ ସେବା କରୁଛନ୍ତି। ଆଜିର ମଣିଷ, ସେ ସ୍ତ୍ରୀ ନ ହଉ, ପୁଅ ହଉ କି ନାତି ହଉ, ଟିକେ ବୟସ୍କ ବ୍ୟକ୍ତିଙ୍କର କ୍ଳାନ୍ତି ବେଳେ ତାଙ୍କ ପାଦ ସେବା କରାହେଉଛି? ସରସ୍ୱତୀ ବୀଣା ବାଦନ କରୁଛନ୍ତି। ବୀଣା ହେଉଛି ଭାରତୀୟ ଯନ୍ତ୍ର। ଆଜି ହୁଏତ ଅର୍ଗାନ ବାଜୁଛି, ଆଜି କ'ଣ କେତେ ବାଜା ସବୁ ବାଜିଲାଣି, କିନ୍ତୁ ଭାରତର ଜାତୀୟ ବାଜା ହେଉଛି ବୀଣା, ମୃଦଙ୍ଗ। ଜଣେ କ୍ରାନ୍ତି ପୁରୁଷକୁ, କ୍ରାନ୍ତି କଲେ ତ୍ୟାଗୀ, ତ୍ୟାଗୀ ପୁରୁଷକୁ ଶାନ୍ତ କରିବା ପାଇଁ ଭଜନ କୀର୍ତ୍ତନର ଆବଶ୍ୟକ, ସଙ୍ଗୀତର ଆବଶ୍ୟକ ରହିଛି। ସଙ୍ଗୀତ କିପରି ତାର ପ୍ରମାଣ ମଧ୍ୟ ବହୁ ରହିଛି। ତେବେ ଏଇ ଯେଉଁ ବସନ୍ତ ଋତୁରେ କୋଇଲି ବୋବାଏ, ସେ କ'ଣ ବା ସଙ୍ଗୀତ? ବସନ୍ତ ଋତୁ ହେଉଛନ୍ତି ଭଗବାନଙ୍କର ଅବତାର। ତେଣୁ ବସନ୍ତ ଋତୁରେ କୋକିଳ ବୋବେଇବ। ଆମର ବାସ୍ତୁଶାସ୍ତ୍ରବିତ୍ ମାନେ କେତେକ କଥାକୁ ଟିକେ ବିରୋଧ କରନ୍ତି, କିନ୍ତୁ ଇଏ ସେବକ ବିରୋଧ କରେ ନା। ବସନ୍ତ ଋତୁ, ବସନ୍ତ ପବନ ଘର ଭିତରକୁ ଯିବ ଏବଂ ଆସିବ, ସେ ଘରେ ରୋଗ ରହିବ ନାହିଁ। ତେବେ ଯାହା ହଉ, ଇଏ ସବୁ କଥା। ତେବେ ଲକ୍ଷ୍ମୀ ହେଉଛନ୍ତି ସଦାଚାରିଣୀ। ଯେଉଁ ନାରୀ ସଦାଚାରିଣୀ, ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ପାଉଡ଼ର ଫାଉଡ଼ର ମାରିଦେଲେ ସଦାଚାରିଣୀ ହେବ ତା ନୁହେଁ। ତାର ଗୋଟେ ନିଷ୍ଠା ଦରକାର, ଗୋଟେ ନୀତି ନିୟମ ନିଷ୍ଠା ଦରକାର। ଯେଉଁ ମନୋଭାବ ନେଇ ସେ ପାକ ପ୍ରସ୍ତୁତ କରିବ, ସେ ପାକଟି ଯେଉଁମାନେ ଖାଇବେ ତାଙ୍କ ମନ ଉପରେ ତାର ପ୍ରଭାବ ପଡ଼ିବ। ଯଦି ବିରକ୍ତିରେ ପାକ ପ୍ରସ୍ତୁତ କଲା, ତାହେଲେ ତାଙ୍କ ମନ ମଧ୍ୟ ବିରକ୍ତି ଭାବ ସୃଷ୍ଟି। ଏଇଭଳି ଭାବରେ ମା ଗଜଲକ୍ଷ୍ମୀ ଥିଲି ଗୋଟିଏ ପ୍ରୋଗ୍ରାମକୁ, ମୋତେ ସୁଯୋଗ ଥିଲା ଆଉ ଗୋଟିଏ ଦିନ କହିବା ପାଇଁ। ଏଇ ନିକଟ ଶିରସ୍ତା ଗ୍ରାମକୁ ଯାଇଥିଲି, କିନ୍ତୁ ମୋର ଶରୀର ଟିକେ କ୍ଳାନ୍ତି ହେଇଗଲା, ତେଣୁ ମୁଁ ବି କ୍ଳାନ୍ତ ହେଇକି ଶୋଇପଡ଼ିଲି। ଆଉ ଗଲି ନଗଲେ ମଧ୍ୟ ଆମର ସେବକ ଗୋପାଳ ବି ଗଲା, ଲୋକମାନଙ୍କର ପାଖରେ କିଛି କହିଲା। ତେଣୁ ସଜ୍ଜନ ପୂଜା କରନ୍ତୁ, ଇଏ ଲାଇଟ୍ ଜଳିବ, ବାଜା ବାଜିବ, ବାଣ ଫୁଟିବ, ଏଗୁଡ଼ାକ ବାହ୍ୟ ଆଡ଼ମ୍ବର। ପୂଜା କରନ୍ତୁ, ପୂଜାର ଅଳଙ୍କାର କ'ଣ? ଘଣ୍ଟ ବାଜିବ, ଶଙ୍ଖ ବାଜିବ, ଘଣ୍ଟ ବାଜିବ, ଶଙ୍ଖ ବାଜିବ, ଢୋଲ ବାଜିବ, ମହୁରୀ ବାଜିବ, ଢୋଲ ମହୁରୀ ବାଜିବ, ଆଉ କୀର୍ତ୍ତନ ବାଜିବ, ନିନାଦ ଶୁଭିବ। ସେତିକି ବେଳେ ମାର ସେ ମୃଣ୍ମୟ ମୂର୍ତ୍ତିକୁ ଟିକେ ଦେଖିବ କେମିତି ଦେଖାଯାଉଛନ୍ତି। କମ୍ଭୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା। କାହିଁ ପାହାନ୍ତି ଡ୍ରମ୍ ବାଜିଲାନି ତ, ପାହାନ୍ତି ଶଙ୍ଖ ବାଜିଲା। ଶଙ୍ଖର ନିନାଦ, କୀର୍ତ୍ତନର ନିନାଦ, ଢୋଲ ମହୁରୀର ନିନାଦ। ଢୋଲ ମହୁରୀ ହେଉଛି ଭାରତୀୟ ବାଜା। ତେଣୁ ଏସବୁ ଜିନିଷ ଆମେ ଜନ୍ମ ହେଇଛୁ କହିବା ପାଇଁ, ମନେ ପକାଇବା ପାଇଁ ପକାଉଛୁ। କିଏ ମାନିବ ନ ମାନିବ ସେ ଅଲଗା କଥା। ହଉ, ଶେଷରେ ସେଇ ପବିତ୍ର ମା ଗଜଲକ୍ଷ୍ମୀକୁ ଆମେ ସମସ୍ତେ ପ୍ରାର୍ଥନା କରିବା, ସମସ୍ତଙ୍କର ଧନ ଧାନ୍ୟ ପୂର୍ଣ୍ଣ ହଉ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।
ଲକ୍ଷ୍ମୀ ସରସ୍ୱତୀ।
ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ରାଧେ।